Hello student, welcome to Paramit Education. ଆଜି ଆମେ ଓଡ଼ିଆ ଅପସନାଲର କମଳ ପ୍ରତି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ନମୁନା ପ୍ରଶ୍ନାବଳୀ, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ନମ୍ବର 1, ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମ, କଦମ୍ବ, କଇଁ, ଗୋଲାପ। ଉତ୍ତର ହେଉଛି ପଦ୍ମ। ନେକ୍ସଟ କ୍ୱେଶ୍ଚନ୍, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପୁଷ୍କରିଣୀର, ପଦ୍ମର, କବିଙ୍କ ବଗିଚାର, ବର୍ଣ୍ଣନାର। ଉତ୍ତର ହେଉଛି ପଦ୍ମର। ପ୍ରଶ୍ନ ନମ୍ବର 3, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଶିକ୍ଷକ, କବିଙ୍କ ଲେଖନୀ, ଛାତ୍ର, ସମାଲୋଚକ। ଉତ୍ତର କବିଙ୍କ ଲେଖନୀ। ପ୍ରଶ୍ନ ନମ୍ବର 4, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟମୃତ, ବର୍ଷାଜଳ, ଆନନ୍ଦାଶ୍ରୁ, ପ୍ରେମାଶ୍ରୁ। ଉତ୍ତର ହେଉଛି ପୁଣ୍ୟ ଅମୃତ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମଦଳରୁ ଅମୃତ ଝଡ଼ି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ମସ୍ତକ, ମନ, କବିଙ୍କ ନେତ୍ର, ଶରୀର। ଉତ୍ତର ହେଉଛି କବିଙ୍କ ନେତ୍ର। ନେକ୍ସଟ କ୍ୱେଶ୍ଚନ୍, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ଉତ୍ତର ମଧୁର ଚୁମ୍ବନ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞାତ, ସାର୍ଥକତା। ଦୂରିତ। ଆନ୍ସର୍ ହେଉଛି ଦୂରିତ। ନେକ୍ସଟ କ୍ୱେଶ୍ଚନ୍, ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ଆନ୍ସର୍ ହେଉଛି କଣ୍ଟକ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ମଧୁକରମାନେ, ଦର୍ଶକମାନେ, ଭାବୁକମାନେ, ଗ୍ରହ ନକ୍ଷତ୍ରମାନେ। ଉତ୍ତର ହେଉଛି ମଧୁକରମାନେ। ନେକ୍ସଟ କ୍ୱେଶ୍ଚନ୍, ପୁଣ୍ଡରୀକ କିଏ? କଇଁ, ପଦ୍ମ, କଦମ୍ବ, ଗୋଲାପ। ଉତ୍ତର ହେଉଛି ପଦ୍ମ। ନେକ୍ସଟ କ୍ୱେଶ୍ଚନ୍, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ସଂସାର, ସ୍ୱର୍ଗ, ଉପର, ପାତାଳ। ସେହି ଆନ୍ସର୍ ସଂସାର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ନଳିନ, ପୁଣ୍ଡରୀକ, କୁମୁଦ। ଉତ୍ତର ହେଉଛି କୁମୁଦ। ନେକ୍ସଟ କ୍ୱେଶ୍ଚନ୍, କମଳ ପ୍ରତି କେଉଁ ଧରଣର କବିତା? ସନେଟ, ସମ୍ବୋଧନ ଗୀତ, ଶୋକ କବିତା, ଗାଥା କବିତା। ଉତ୍ତର ହେଉଛି ସମ୍ବୋଧନ ଗୀତ। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ସତତ ମଧୁର ଉଜ୍ଜ୍ୱଳ କିଏ? ଉତ୍ତର ଶତଦଳ ହେଉଛି ସତତ ମଧୁର ଉଜ୍ଜ୍ୱଳ। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? ଉତ୍ତର ପଦ୍ମର କୋଟି ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ଅସମର୍ଥ ହେବାରୁ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମଦଳରୁ କ'ଣ ଝରି ପଡ଼ୁଥିଲା? ଉତ୍ତର ପୁଣ୍ୟ ଅମୃତର ଧାରା ପଦ୍ମଦଳରୁ ଝରି ପଡ଼ୁଥିଲା। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ନେତ୍ର କାହିଁକି ପୂତ ହେବ? ଉତ୍ତର ପଦ୍ମକୁ ଚାହିଁ ଚାହିଁ କବିଙ୍କ ନେତ୍ର ପୂତ ହେବ। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? ଉତ୍ତର ପ୍ରେମାବେଶରେ କବିଙ୍କ ଚିତ୍ତ ଉଲ୍ଲସିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ନେତ୍ର କିପରି ପବିତ୍ର ହେବ? ଉତ୍ତର ପଦ୍ମନେତ୍ର ପଦ୍ମକୁ ନିରେଖି ନିରେଖି ପବିତ୍ର ହେବ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ଦୁର୍ବିତ୍ତ କିପରି ଦୂରୀଭୂତ ହେବ? ଉତ୍ତର ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କ ଦୁରିତ ଦୂରୀଭୂତ ହେବ। ନେକ୍ସଟ କ୍ୱେଶ୍ଚନ୍, କୁସୁମରାଣୀ ବୋଲି କାହାକୁ କୁହାଯାଇଛି?
ଉତ୍ତର, କୁସୁମରାଣୀ ବୋଲି ପଦ୍ମକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ଉତ୍ତର, ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ଉତ୍ତର, କଣ୍ଟକ ମୃଣାଳ ପଙ୍କଜ ସହିତ ସଂଶ୍ଳିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? ଉତ୍ତର, ପାପ ମହିରେ ପୁଣ୍ୟର ଜନ୍ମ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମହତର ଜନ୍ମ କେଉଁଠାରେ ହୋଇଥାଏ? ଉତ୍ତର, ଦରିଦ୍ର କୁଟୀରରେ ମହତର ଜନ୍ମ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ନାମରେ ବିଧାତା କ'ଣ ଲିଖିଛି? ଉତ୍ତର, ପଦ୍ମ ନାମରେ ବିଧାତା ସର୍ବଶୋଭା ଲିଖିଛି। ନେକ୍ସଟ କ୍ୱେଶ୍ଚନ୍, ପଦ୍ମର ଉପମା କିଏ ହୋଇପାରେ? ଉତ୍ତର, ସୌନ୍ଦର୍ଯ୍ୟ ପଦ୍ମର ଉପମା ହୋଇପାରେ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମଠାରୁ ବଳି ମହତ କିଏ? ଉତ୍ତର, କବିଙ୍କ ଅନ୍ତରର ଜୀବ ପଦ୍ମଠାରୁ ବଳି ମହତ। ନେକ୍ସଟ କ୍ୱେଶ୍ଚନ୍, ଏ ତନୁ ସରସୀରେ କିଏ ହସୁଅଛି? ଉତ୍ତର, କବିଙ୍କ ଆତ୍ମା ସାରସ ଏ ତନୁ ସରସାରେ ହସୁଅଛି। ନେକ୍ସଟ କ୍ୱେଶ୍ଚନ୍, ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ଉତ୍ତର, ପଙ୍କଳ ଆବିଳ ପାପରେ ଚାରୁ ଆତ୍ମା ଫୁଲ ନୀତି କାନ୍ଦେ। ନେକ୍ସଟ କ୍ୱେଶ୍ଚନ୍, ମରଦେହେ କିଏ ବସତି ସ୍ଥାପନ କରେ? ଉତ୍ତର, ମରଦେହରେ ଅମର ଆତ୍ମା ବସତି ସ୍ଥାପନ କରେ। ନେକ୍ସଟ କ୍ୱେଶ୍ଚନ୍, ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? ଉତ୍ତର, ସଂସାରକୁ ଭୀଷଣ କାନନ ସ୍ଥଳୀ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ଉତ୍ତର, ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ଏଠାରେ ଲେଖା ଓ ଲେଖକଙ୍କ ନାମ ଲେଖିବା ଜରୁରୀ, ଯେଉଁଥିରେ କି ମାର୍କ ମିଳିବ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। କବିଙ୍କ ଲେଖନୀ କମଳର ଅପୂର୍ବ ଶୋଭା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାରେ ଅସମର୍ଥ ହେଉଛି, କାରଣ ପଦ୍ମର ଦିବ୍ୟ ଶୋଭାରାଶି ଅବର୍ଣ୍ଣନୀୟ। ତେଣୁ କବିଙ୍କ ଲେଖନୀ ଲଜ୍ଜିତ ହେବା ପରି ମନେ ହେଉଛି। ନେକ୍ସଟ କ୍ୱେଶ୍ଚନ୍, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ଉତ୍ତର, ପଦ୍ମର ଅପୂର୍ବ ଶୋଭାରାଶି ଜଳରେ ଭାସୁଥିଲା, ଯେପରି ଦୂରରୁ ଢଳ ଢଳ ହୋଇ ଜଳରେ ଭାସୁଥିବା ପରି ପ୍ରତୀୟମାନ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ଉତ୍ତର, କମଳର ଦିବ୍ୟ ଶୋଭାକାନ୍ତ ରୂପ ଦେଖି କବିଙ୍କ ନୟନ ସେହି ଜଳରାଶି ଆଡ଼କୁ ଚାଲି ଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କାହାର ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା? ଉତ୍ତର, କବି କମଳର ଦିବ୍ୟ ଶୋଭାରାଶି ଦେଖି ନୟନ ଲୋତକରେ ପରିପୂର୍ଣ୍ଣ ହୋଇଯାଉଅଛି ଏବଂ କବିଙ୍କର ହୃଦତନ୍ତ୍ରୀ ତାନ ଯେତେବେଳେ ବାଜୁଥିଲା, ସେତେବେଳେ କବିଙ୍କ ତନୁ ରୋମାଞ୍ଚିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ଉତ୍ତର, ପ୍ରେମାବେଶ ପୁଲକିତରେ ଆତ୍ମବିଭୋର ହୋଇ କବି ପଦ୍ମଫୁଲକୁ ତୋଳି ଆଣିବାକୁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? ଉତ୍ତର, କବିଙ୍କର ପାପ ପଙ୍କିଳ ସ୍ପର୍ଶରେ କମଳ କାଳେ ହତଶିରୀ ହୋଇଯିବାର ସମ୍ଭାବନା ଅଛି ବୋଲି କବି ଭାବୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରୁ ମନୋହରର ମକରନ୍ଦ ସବୁବେଳେ ଝରୁଥାଏ? ଉତ୍ତର, କୁସୁମରାଣୀ ପଦ୍ମ ଭିତରୁ ସର୍ବଦା ମନୋହରର ମକରନ୍ଦ ଝରୁଥାଏ। ନେକ୍ସଟ କ୍ୱେଶ୍ଚନ୍, ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ଉତ୍ତର, ପଙ୍କଜ ପଙ୍କ ବିନା ଫୁଟି ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କାହା ବିନା ପଙ୍କଜ ଉଠିପାରେ ନାହିଁ? ଉତ୍ତର, କଣ୍ଟକ ମୃଣାଳ ବିନା ପଙ୍କଜ ଉଠିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବିଧାତାର ଅପୂର୍ବ କୀରତି କ'ଣ? ଉତ୍ତର, ମରଦେହରେ ଅମରାତ୍ମାର ସ୍ଥାପନକୁ କବି ବିଧାତାର ଅପୂର୍ବ କୀରତି ଭାବେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ସଂସାରରେ ମଣିଷ ଜୀବକୁ ସୃଷ୍ଟି କରି ବିଧାତା ପାପ, କାଳ, ସର୍ପ ପରି ଲୋକଙ୍କ ସହ ବସତି ସ୍ଥାପନ କରିବାକୁ ହେଉଛି, ଯାହାକି ପ୍ରକୃତିର ନିୟମ। ସେଥିପାଇଁ କବି ପାପ, କାଳ ଓ ବ୍ୟୟ ବର୍ଣ୍ଣନା କରାଯାଇଛି। କମଳ ପ୍ରେମ ଅଗୁଣ ସିଦ୍ଧ ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରେମ ଅରୁଣ ପ୍ରିୟ କିଏ? ଉତ୍ତର, ସୂର୍ଯ୍ୟଙ୍କ କିରଣକୁ କବି ପ୍ରେମ ଅରୁଣ ପ୍ରିୟ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆତ୍ମା ରାଜୀବ ଲୋପନରେ ସୁହାସ କିଏ ସୃଜି ପାରିବ? ଉତ୍ତର, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ହେଉଛନ୍ତି ରବି ବା ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଉତ୍ତର, ରବି ହେଉଛନ୍ତି ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା। ନେକ୍ସଟ କ୍ୱେଶ୍ଚନ୍, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର, ରବି ଓ ପଦ୍ମର ସମ୍ପର୍କକୁ କବି ନିଜର ଆତ୍ମା ସତ୍ତା ସହିତ ତୁଳନା କରିଛନ୍ତି। ତାପରେ ଆସିଲା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ପ୍ରଥମ ପ୍ରଶ୍ନଟି ହେଲା, ନିରେଖି ମୋ ନେତ୍ର ହୁଏ ପୂତ ପ୍ରସଙ୍ଗ ନିର୍ଦ୍ଦେଶ କର। କବିଙ୍କ ନାମ ହେଲା କୁନ୍ତଳା କୁମାରୀ ସାବତ, କବିତା ହେଲା କମଳ ପ୍ରତି। ବିଶ୍ୱକର୍ତ୍ତା ପଦ୍ମର ସୃଷ୍ଟି ସଂରଚନା ଏପରି କରିଛନ୍ତି ଯେ ଯେଉଁଠି ସମସ୍ତ ସୌନ୍ଦର୍ଯ୍ୟ ଏକତ୍ରିତ ହୋଇଛି, ଅପୂର୍ବ ପୁଣ୍ୟ ଶୋଭା ସେଥିରୁ ମକରନ୍ଦ ସଦୃଶ ଅନବରତ ଝରିପଡ଼ୁଛି। କବି ସେହି ଶୋଭାରାଶିକୁ ନିରେଖି ନିରେଖି ଦେଖିଲେ ତାଙ୍କର ନେତ୍ର ପବିତ୍ର ହୋଇଗଲା ପରି ମନେ ହେଉଛି। ଯେତେ ନିରେଖି କରି ଦେଖିଲେ ପଦ୍ମର ସୌନ୍ଦର୍ଯ୍ୟରେ କବି ବିଭୋର ହୋଇ ନିଜର ନେତ୍ରକୁ ପବିତ୍ର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କାହାର ପ୍ରାଣ ଚଞ୍ଚଳ ବିମୁଗ୍ଧ ଓ କାହିଁକି? ଉତ୍ତର ହେଲା, ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପତ୍ର ମଣ୍ଡିତ କମଳକୁ ଦେଖି କବିଙ୍କ ମନ ଆନନ୍ଦ ବିଭୋର ହୋଇଉଠୁଛି। ପଦ୍ମର ସୌନ୍ଦର୍ଯ୍ୟରେ କବିଙ୍କ ମନ ଭକ୍ତି ଭାବରେ ଉଦ୍ବୁଦ୍ଧ ହୋଇ ଉଠୁଛି। କବି କମଳର ଦିବ୍ୟ ଶୋଭା ରାଶିକୁ ନିରେଖି ନିରେଖି ଦେଖିଲେ କବିଙ୍କ ନୟନ ଜଳରେ ଭାସି ଯାଉଥିବା ପରି ମନେ ହେଉଛି। ପୁଣି କବିଙ୍କ ପ୍ରାଣ ଚଞ୍ଚଳ ବିମୁଗ୍ଧ ହୋଇଯାଉଛି। ନେକ୍ସଟ କ୍ୱେଶ୍ଚନ୍, କାହାର ପୁଣ୍ୟ ମାଧୁରୀ କାହିଁକି ମଲିନ ହୋଇପଡ଼ିବ? ଉତ୍ତର ହେଲା, କବିଙ୍କ ଦୃଷ୍ଟିରେ ପଦ୍ମ ତାଙ୍କ ମଧ୍ୟରୁ ସମ୍ଭୂତ ହୁଏ। ତଥାପି ପଦ୍ମର ଅପୂର୍ବ ଶୋଭା ଲାବଣ୍ୟରେ କବିଙ୍କ ପ୍ରାଣରେ ଅପୂର୍ବ ଶିହରଣ ଖେଳିଯାଇଛି। କବି ମନ କରିଛନ୍ତି ପଦ୍ମକୁ ଏହି କ୍ଷଣେ ତୋଳି ଆଣି ଆଦରରେ ଚୁମ୍ବନ କରନ୍ତି। କବିଙ୍କ ପାପହସ୍ତ ପଦ୍ମକୁ ଧରିଲେ କାଳେ କମଳ ତାର ସୌନ୍ଦର୍ଯ୍ୟ ହରାଇବ, ସେଥିପାଇଁ କବି କମଳର ପୁଣ୍ୟ ମାଧୁରୀ ମଲିନ ହୋଇପଡ଼ିବ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କିଏ ଓ କାହିଁକି ପଦ୍ମକୁ ବୃନ୍ତଚ୍ୟୁତ କରିବେ ନାହିଁ? ଉତ୍ତର, ପଦ୍ମ ହୃଦୟରେ ଈଶ୍ୱର ସ୍ନେହ, କରୁଣା, ଭକ୍ତି ଆଦି ପବିତ୍ର ରସ ଈଶ୍ୱର ସାଇତିଛନ୍ତି। ପଦ୍ମର ହସ ହସ ବଦନ ଦେଖି କବି ବିଭୋର ହୋଇଯାଇଛନ୍ତି। ପଦ୍ମକୁ ଦେଖି କବିଙ୍କ ମନ ଏବଂ ନେତ୍ର ପବିତ୍ର ହେଉ ବୋଲି କବି ଚାହିଁଛନ୍ତି। ତେଣୁ କବି କମଳ ପୁଷ୍ପକୁ ତାର ବୃନ୍ତଚ୍ୟୁତ କରିବେ ନାହିଁ ବୋଲି କହିଛନ୍ତି। ପୁଷ୍କରିଣୀରେ ହିଁ ତାର ଶୋଭା ଅବର୍ଣ୍ଣନୀୟ। ନେକ୍ସଟ କ୍ୱେଶ୍ଚନ୍, କବି ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଦୋଳାୟମାନ ପତ୍ର ମଧ୍ୟରେ ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ରଶ୍ମି ପାଇ ଢଳ ଢଳ ହୋଇ କମଳ ସରସୀରେ ଶୋଭା ପାଏ। ସେହି ଅପୂର୍ବ ଶୋଭାକୁ ଦେଖି କବିଙ୍କ ମନ ନେତ୍ରରେ ପବିତ୍ରତା ଭରି ଉଠୁଛି। ପଦ୍ମର ସୌନ୍ଦର୍ଯ୍ୟ ଶୋଭାରାଶିକୁ ପାଇବାର ତୀବ୍ର ଲାଳସା କବିଙ୍କ ମନରେ ଉପଶମିତ ହେଉଛି। କମଳକୁ ପବିତ୍ର ଭରା ନୟନରେ ଦେଖିଲେ କବିଙ୍କ ସୁଷମା ପିପାସୁ ଚିତ୍ତ ଶମିତ ହେବ। ନେକ୍ସଟ କ୍ୱେଶ୍ଚନ୍, କ'ଣ ଦେଖିଲେ କାହାର ଦୁରିତ ଦୂରୀଭୂତ ହେବ? ଉତ୍ତର, ପଦ୍ମରେ ଈଶ୍ୱରଙ୍କ ଅମୃତମୟ ସ୍ପର୍ଶ କବିଙ୍କୁ ଆନନ୍ଦରେ ବିଭୋର କରିଛି। କବି ପଦ୍ମକୁ କୋଟି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବୋଲି ପରିକଳ୍ପନା କରିଛନ୍ତି। କମଳରେ ଈଶ୍ୱରଙ୍କ ସର୍ବଶୋଭାର ସ୍ଥଳ ପଦ୍ମ ସହିତ କବି ଜୀବନର ନିଗୂଢ଼ ସମ୍ପର୍କ ଥିବାରୁ କବି ପଦ୍ମର ରୂପକାନ୍ତି ଶୋଭାକୁ ଦେଖିଦେଲେ ତାଙ୍କର ସକଳ ପାପ ଦୂରୀଭୂତ ହୋଇଯିବ ବୋଲି ମନେ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପାପୀ ଓ ତାପୀଙ୍କ ପାଇଁ କିଏ ଓ କିପରି ପୁଣ୍ୟତୀର୍ଥ? ଉତ୍ତର ହେଉଛି, କବି କମଳକୁ ସର୍ବଶୋଭାର ନିଦର୍ଶନ ରୂପରେ ସ୍ଥାପିତ କରିଛନ୍ତି। ପଦ୍ମ ହୃଦୟରେ ସ୍ନେହ, କରୁଣା, ଭକ୍ତି ଆଦି ପବିତ୍ର ରସ ଈଶ୍ୱର ସାଇତିଛନ୍ତି। ତାର ହୃଦୟକୁ ପୁଣ୍ୟମୟ ଅମୃତ ସହ ତୁଳନା କରିଛନ୍ତି। ଯେପରିକି ପଙ୍କରେ ଜନ୍ମଲାଭ କରି ପଦ୍ମର ଅଙ୍ଗକୁ ପଙ୍କ ସ୍ପର୍ଶ କରିପାରେ ନାହିଁ, ପାପୀ ଏବଂ ଦୁଃଖାହତଙ୍କ ପାଇଁ ପୁଣ୍ୟତୀର୍ଥ ସଦୃଶ ପୁଷ୍କରିଣୀରେ ପୁଣ୍ଡରୀକ ଶୋଭା ପାଇଛି। ନେକ୍ସଟ କ୍ୱେଶ୍ଚନ୍, ବିଧାତାର ବିଚିତ୍ର ଲୀଳା କ'ଣ? ଉତ୍ତର, ପଙ୍କ ହେଉଛି ସବୁଠାରୁ ନିକୃଷ୍ଟ ସ୍ଥାନ। ହେଲେ ସେହି ପଙ୍କରେ ବିଧାତାଙ୍କ ଅପୂର୍ବ ଲୀଳା ଯୋଗୁଁ ପଙ୍କଜର ଜନ୍ମ ହୋଇଛି, ଯାହାକି ଈଶ୍ୱରଙ୍କ ପ୍ରିୟ ସହ ସମସ୍ତ ମନକୁ ଆକୃଷ୍ଟ କରିଥାଏ ତାର ଅପୂର୍ବ ସୌନ୍ଦର୍ଯ୍ୟ। ପଦ୍ମ ଭିତରେ ବିଶ୍ୱକର୍ତ୍ତା ଅପୂର୍ବ ସ୍ନେହ, କରୁଣା, ଭକ୍ତି ଭଳି ପବିତ୍ର ରସ ପରିପୂର୍ଣ୍ଣ କରିଥିବାରୁ ବିଧାତାଙ୍କର ଏହା ବିଚିତ୍ର ଲୀଳା ପରି ମନେ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପଙ୍କ ସରୋବରର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପଙ୍କ ସରୋବରର ତାତ୍ପର୍ଯ୍ୟ ହେଉଛି, ପୁଷ୍କରିଣୀରେ କେବଳ ପଙ୍କ କାଦୁଅରେ ପରିପୂର୍ଣ୍ଣ ହୋଇଥିବ। ସେହି ନିକୃଷ୍ଟତମ ସ୍ଥାନକୁ ଈଶ୍ୱର ପବିତ୍ରତା ଭରିଦେବା ପାଇଁ ପଦ୍ମର ସୃଷ୍ଟି ସେହି ପଙ୍କରେ ହିଁ କରିଛନ୍ତି। ପଙ୍କ ମଧ୍ୟରେ ପଦ୍ମର ସୃଷ୍ଟି ହେଉଥିବାରୁ କମଳକୁ ପଙ୍କଜ ମଧ୍ୟ କୁହାଯାଉଛି। କମଳର ମନୋମୁଗ୍ଧକର ରୂପକାନ୍ତି କବିଙ୍କୁ କରିଛି ବିମୋହିତ। ନେକ୍ସଟ କ୍ୱେଶ୍ଚନ୍, ମହତ ଜନମ ସତେ ଦରିଦ୍ର କୁଟୀରେ ପ୍ରସଙ୍ଗ ନିର୍ଣ୍ଣୟ କର। ଉତ୍ତର, ବିଶ୍ୱସ୍ରଷ୍ଟାଙ୍କ ସୃଷ୍ଟିରେ କେହି ଅବହେଳାର ନୁହେଁ କିମ୍ବା ନ୍ୟୁନ ନୁହେଁ। ସମସ୍ତଙ୍କଠାରେ ସ୍ରଷ୍ଟାଙ୍କର ମହତ୍ ଲକ୍ଷ୍ୟ ପ୍ରକାଶିତ। କବି ଏଠାରେ ଯେଉଁ ଦର୍ଶନ ସମ୍ବଳିତ ଚିନ୍ତାଧାରା ବର୍ଣ୍ଣନା ଦେଇଛନ୍ତି, ତାହା ହେଉଛି ତାଙ୍କର ନିଜସ୍ୱ ଜୀବନ ଦର୍ଶନ। ପଙ୍କରେ ଜନ୍ମ ହେଲେ, ପଙ୍କଜ ନାମରେ ପରିଚିତ ହେଲେ ମଧ୍ୟ ପଦ୍ମକୁ ପଙ୍କ ସ୍ପର୍ଶ କରିପାରେ ନାହିଁ, କାରଣ ଏହା ଈଶ୍ୱରଙ୍କ ନିୟତିରେ ଲେଖାଯାଇଛି। ସେହିପରି ମହତ ଲୋକର ଜନ୍ମ ଦରିଦ୍ର କୁଟୀରେ ହୋଇଥିଲେ ବି ସାରା ଜଗତରେ ଉତ୍କଳୀୟ ଜ୍ୟୋତି ସଦୃଶ ପୂଜା ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ପଦ୍ମର ରମ୍ୟ ବଦନ ସହିତ କ'ଣ ସବୁ ଚିର ଉପମିତ? କବି ପଦ୍ମକୁ ସାମାନ୍ୟ ସୌନ୍ଦର୍ଯ୍ୟ କହିଥିଲେ ମନ ସନ୍ତୁଷ୍ଟ ହୋଇନଥାନ୍ତା। ପଦ୍ମ ଦେହରେ ଅପୂର୍ବ ରଙ୍ଗ, ଅଫୁରନ୍ତ ସୌନ୍ଦର୍ଯ୍ୟ ଓ ସୁବାସିତ ସୁରଭି ଭରି ରହିଥିବାରୁ କବିଙ୍କ ମନ ଓ ହୃଦୟ ଆନନ୍ଦରେ ନାଚିଯାଇଛି ଓ ଅମୃତମୟତାରେ ଭରିଯାଇଛି। ପଦ୍ମର ମହତ ରୂପକ ବର୍ଣ୍ଣନା କରିବାକୁ କବିଙ୍କୁ ଭାଷାର ଅଭାବ ପଡ଼ୁଛି। ଦୁନିଆରେ ଯାହା ସବୁ ସୁନ୍ଦର, ମଧୁର ସବୁ କେବଳ ପଦ୍ମ ସହିତ ତୁଳନା ଯୋଗ୍ୟ ବୋଲି କବି ମନେ କରିଛନ୍ତି। ଯେପରିକି ବିଶ୍ୱରେ ଯାହା କିଛି ମଧୁର ଓ ପବିତ୍ର, ତାହାର ନାମ ସହିତ ପଦ୍ମର ନାମ ମିଶି ରହିଛି। ନେକ୍ସଟ କ୍ୱେଶ୍ଚନ୍, ପଦ୍ମଠାରୁ କିଏ ଅଧିକ ସୁନ୍ଦର ଓ ମହତ ବୋଲି କୁହାଯାଇଛି? ଉତ୍ତର, କବି ପଦ୍ମର ଅପୂର୍ବ ରୂପକାନ୍ତି ସହ କାହାକୁ ତୁଳନା କରିବାକୁ ସନ୍ତୁଷ୍ଟ ମନେ କରିନାହାନ୍ତି। ପଦ୍ମର ସୁନ୍ଦରତା ନିଜର ଉପମା ସୃଷ୍ଟି କରିବାରେ ସମର୍ଥ ହୋଇଥାଏ, କିନ୍ତୁ କବି ନିଜ ମନକୁ ପୁଣ୍ୟବ୍ରତରେ ବ୍ରତୀ କରି ନିଜ ଆତ୍ମଶୋଭାକୁ ଅଧିକ ସୁନ୍ଦର ଓ ମହତ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ତନୁ ସରସୀ ଓ ଆତ୍ମା ସାରସ କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର, କବି ପଦ୍ମ ଭଳି ହେବାକୁ ଇଚ୍ଛା କରି ନିଜ ଆତ୍ମସତ୍ତାକୁ ପଦ୍ମଠାରୁ ଅଧିକ ସୁନ୍ଦର ବୋଲି ମନେ କରିଛନ୍ତି। ସେହିପରି କବିଙ୍କ ଶରୀର ରୂପକ ପୁଷ୍କରିଣୀରେ ଆତ୍ମା ରୂପକ ପଦ୍ମ ଫୁଟିବାର ଅନୁମାନ କରିଛନ୍ତି। କବି ନିଜ ମନକୁ ପବିତ୍ର ମନେକରି ପଦ୍ମ ଭଳି ପୁଣ୍ୟବ୍ରତରେ ବ୍ରତୀ ହୋଇ ରହି ନିଜର ଆଶା ପୂର୍ଣ୍ଣ ହେବ ବୋଲି ଦୃଢ଼ ଧାରଣା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସଂସାରକୁ ଭୀଷଣ କାନନ ସ୍ଥଳୀ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ସଂସାରକୁ କବି ଏକ ବିରାଟ ବଣଭୂମି ବୋଲି ବିବେଚନା କରିଛନ୍ତି, ଯେଉଁଠାରେ ସମସ୍ତ ବିଷଧର ଜୀବ ସହ ବିଷକୁ ପ୍ରତିହତ କରିବା ପାଇଁ ବିଶ୍ୱକର୍ମା ଅନେକ ଶକ୍ତିର ସଂରଚନା କରିଛନ୍ତି। ସେହିପରି ପୁଣ୍ୟରୂପ ପୁଷ୍କରିଣୀରେ ପାପ ପଙ୍କିଳ ସହ ବିଷଧର ସର୍ପର ମଧ୍ୟ ଆତଯାତ ରହିଛି। ମାତ୍ର ସେହି ସ୍ଥାନରେ ପୁଣ୍ୟମୟୀ ପଦ୍ମର ସୃଷ୍ଟି କରି ସେହି ସ୍ଥାନକୁ ପବିତ୍ରର ପରିଣତ କରିଦେଇଛନ୍ତି ସୃଷ୍ଟିକର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍, ରବି ଓ ରାଜୀବର ସମ୍ପର୍କ କିପରି ନିର୍ମିତ ହୋଇଛି? ହସ ଉତ୍ତର, ହସ ହସ ବଦନରେ ରାଜୀବ ପ୍ରତୀକ୍ଷା କରିଥାଏ ରବିକୁ। ରବି ରାଜୀବର ଅନ୍ତରର ଭକ୍ତି ପ୍ରେମଭାବକୁ ଅନୁଭବ କରି ତା ଉପରେ ବିଛେଇ ଦିଅନ୍ତି ଅପୂର୍ବ ଜ୍ୟୋତିଧାରା। ଢଳ ଢଳ ସୁନୀଳ ସରସୀରେ ଭାସ୍କରର ରଶ୍ମି ଉଜ୍ଜ୍ୱଳ ଆଲୋକ ଅର୍ପଣ କରେ ପଦ୍ମରାଜୀବକୁ। ଏହାରି ମଧ୍ୟରେ ଅପରୂପ ପଦ୍ମର ଶୋଭା କବିଙ୍କୁ ଅଭିଭୂତ କରିଛି। ଏହା ଥିଲା କମଲ ପ୍ରତି କବିତାର କ୍ୱେଶ୍ଚନ୍ ଆନ୍ସର୍। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।